Hi public, I am Deepak, unlucky boy. ତ ଭାଇକେ ଏତ୍କି ଦିନ ପରେ ଦେଖିକିନା ତୁମେ ମାନେ ପୁରା ସକ୍ଟ ହେଇଯାଇଥିବ କି ଆଜି କି ଭାଇ କୁଆଡ଼େ ହଜିଗଲ, କେନ୍କେ ପଲେଇଗଲ, କେନ୍କେ ତାମାନେ ଚାଲିଗଲ, ଭିଡ଼ିଓ କାଇଁ, ରୋଷ୍ଟ ଭିଡ଼ିଓ କାଇଁ, ଭ୍ଲଗ୍ ଭିଡ଼ିଓ କାଇଁ? ଏଇଟା ତୁମର ମାନଙ୍କର ମନ ଭିତରେ ସବୁବେଳେ ଚାଲୁଥିବା ନା। ତ ମୁଇଁ ଭାବିଲି କି ହଉ ଠିକ୍ ଅଛି, ଭିଡ଼ିଓକୁ ତାମାନେ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା, ଫେର୍ ତାମାନେ ରୋଷ୍ଟ ଭିଡ଼ିଓ ଆନମା। ଆଉ ହେନ୍ତା ନେସରେ ତାମାନେ ଏତ୍କି ଦିନ ଦୀପକ ତାମାନେ ୟୁଟ୍ୟୁବ୍କେ ନି ଆସବାର୍ ମାନେ ଏଇଟା ହେଲା କି ଦୀପକର ତାମାନେ ବହୁତ ତାମାନେ ଷ୍ଟ୍ରଗଲ୍ ଚାଲିଛେ ଲାଇଫ୍ରେ। ଇହାଦେ ତାମାନେ ବହୁତ ଟେନସନ୍ ଚାଲିଛେ, ବହୁତ ମାଇଣ୍ଡରେ ଟେନସନ୍ ଅଛେ, ବହୁତ ତାମାନେ ମୁଡ଼ରେ ଝାମେଲା ଚାଲିଛେ। ତୁମେମାନେ ତାମାନେ ଭାବି ପାରୁଥିବ କି ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ତାମାନେ କଥାବାର୍ତ୍ତା କେନ୍ତା, କାଁଡ଼େ ଘରର ତାମାନେ ଜିମ୍ମେଦାରୀ ରହିଛେ ନିଜର ଉପରେ। ସୋ ସେଥିର ଲାଗି ବୋଲି ତାମାନେ ଦୀପକ ପୁରା ମେଣ୍ଟାଲିଟି ଆଉ ପୁରା ପ୍ରପରଲି ୟୁଟ୍ୟୁବ୍ର ଦୁନିଆକେ ଆସି ନି ପାରବା। ସୋ ତ ଏତ୍କି ଦିନ ହେଲା ପରେ ତୁମର ମାନଙ୍କର ସାଙ୍ଗେ ଆଜି ତାମାନେ କଥାବାର୍ତ୍ତା ହେଇକିନା ବହୁତ ଦିଲକେ ବହୁତ ଖୁସ୍ ଲାଗୁଛେ। ଆଉ ବହୁତ ତାମାନେ ମୁଇଁ ବୁଝି ନି ପାରବା ତୁମର ମାନଙ୍କର ତାମାନେ ସାଙ୍ଗେ କଥାବାର୍ତ୍ତା ଲାଗିକିନା କେତେ ତାମାନେ ଦିଲକେ ସୁକୁନ ମିଲଛେ। ଆଉ ଛାଡ଼, ଯେନ୍ଟା ଆଗରୁ ଚାଲିଥିଲା ଚାଲିଥିଲା, ଯେନ୍ଟା ଇହାଦେ ବି ଚାଲିଛେ ଚାଲିଛେ। ବାକି ତୁମ ମାନଙ୍କର ସାଙ୍ଗେ କଥାବାର୍ତ୍ତା, ତୁମର ମାନଙ୍କର ପ୍ୟାର ତାମାନେ ମତେ ବହୁତ କିଛି ଆଗକେ ନେଇକିରି ଚାଲବା ବୋଲିକିରି ମତେ ଖୁସି ଲାଗ୍ସି। ଆଉ ଏଥିର୍ ଲାଗି ବେଶୀ ଖୁସି ଲାଗ୍ସି କି ଏତ୍କି ଦିନ ପରେ ତୁମର ମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ, ତାମାନେ ତୁମକୁ ମାନଙ୍କୁ ଦେଖବାର୍ ଲାଗି ପାଉଛେ। ତୁମେ ମାନେ ମୋର୍ ଲାଗି ସବୁ, ତୁମେ ମାନେ ମୋର୍ ଲାଗି ସବୁ କିଛି। ପବ୍ଲିକ, ଦିଲ ସେ ଲଭ୍ you. ଆଉ ତୁମେ ମାନେ ଭାବୁଥିବ କି ଭାଇ ପୁରା ପ୍ରପରଲି କାଁ ହେଲେ ତାମାନେ ୟୁଟ୍ୟୁବ୍ର ଦୁନିଆକେ ଆସି ନାଇଁ ପାରବା। Why? Because what is reason? ତାର ରିଜନ୍ କାଣା? ସୋ ପବ୍ଲିକ, ଏନ୍ତା ବହୁତଟେ କଥାବାର୍ତ୍ତା ଅଛି ଯେନ୍ଟାକି ଘରୋଇ ପ୍ରୋବ୍ଲେମ୍ ହେଇଗଲା, ତାମାନେ ଫ୍ୟାମିଲି ସପୋର୍ଟ ହେଇଗଲା, ତାମାନେ ଫ୍ରେଣ୍ଡ ସପୋର୍ଟ ହେଇଗଲା, ତାମାନେ ବହୁତଟେ କଥାବାର୍ତ୍ତା ତାମାନେ ଦିଲ ଭିତରେ ଚାପିକି ରଖିଛି। ସେଥିର୍ଲାଗି ବୋଲି ଏଚ୍ ତାମାନେ ଆଗରୁ ଏବ୍ ତକ୍ ମାନେ ୟୁଟ୍ୟୁବ୍ ଭିଡ଼ିଓ ମୋର୍ ଲାଷ୍ଟ ଭିଡ଼ିଓ ଅଛି ତାମାନେ 5 ବଛର କି 6 ବଛର ମୁଇଁ ସେ ଭିଡ଼ିଓ ଛାଡ଼ିଥିଲି। ସେ ଭିଡ଼ିଓକେ ତାମାନେ ସେତ୍କି ବଛର ହେଲା, ମୁଇଁ ସେତ୍କି ବଛରନୁ ତାମାନେ ଷ୍ଟ୍ରଗଲ୍ କରୁଛେ ଭାବ। ତାମାନେ ୟା ତ ମୋର ଯେତେବେଲେ ମୋବାଇଲ୍ ଥିସି ସେତେବେଲେ ମୋର୍ ପାଖେ ଭଲ୍ କ୍ୟାମେରାମ୍ୟାନ୍ ନି ଥାଏ, ଆଉ ଯେତେବେଲେ ମୋର୍ ପାଖେ ମୋବାଇଲ୍ ନି ଥିସି ସେତେବେଲେ ମୋର୍ ପାଖେ କ୍ୟାମେରାମ୍ୟାନ୍ ଥିସି ବୋଇଲେ ବି ଚଲବା, ନି ଥିସି ବୋଇଲେ ବି ଚଲବା। କେନ୍ଥିଲା ବେଲେ ଇହାଦେ ତାମାନେ ବୁଝିପାରୁଥିବ କି ପବ୍ଲିକ, ମତଲବର ଦୁନିଆ ହେଇଗଲାନ। ତ ମୋର୍ ପାଖେ ତାମାନେ କେନ୍ସି ବି ଜଣେ ମତଲବଟେ ନି ପାଇଲେ ମୋର୍ ପାଖକେ ନି ଆସେ। ତ ଇହାଦେ ଦୁନିଆ ସେନ୍ତା ହେଇଗଲା ଯେ। ଆଉ ମେନଲି ତୁମେ ମାନେ ଜାଣିଛ କି କାହାରିର ସପୋର୍ଟ ନି ହେଲା, ତାମାନେ ଘରର ସପୋର୍ଟ ନି ମିଲଲା, ତାମାନେ ବହୁତ ଏନ୍ତା କଥା ଅଛି କି ଯେନ୍ଟା ଦିଲ ଭିତରେ ଦୀପକ ଲୁକେଇକି ରଖିଛେ, ସେଟା ଆସ୍ତେ ଆସ୍ତେ ଧୀରେ ଧୀରେ କରି ତୁମର ମାନଙ୍କ ସାଙ୍ଗେ ସେୟାର କରବା ନେକ୍ସଟ ଭିଡ଼ିଓରେ। ଆଉ ତ ତୁମେ ମାନେ ଭାବୁଥିବ କି ଭାଇ ଇଛେନ୍ କାଣା କରୁଛେ, ଇହାଦେ କାଣା କରୁଛେ। ତ ଭାଇର ତାମାନେ ଲାଇଫ୍ ବହୁତ ଚେଞ୍ଜେସ୍ ହେଇସାରିଲାନ। ଏତ୍କି କଥାବାର୍ତ୍ତା ତାମାନେ ଦିଲ ଭିତରେ ରଖିକରି ବି ଭାଇ ବହୁତ କିଛି ମାଇଣ୍ଡକେ ଚେଞ୍ଜ କରି ସାରିଲାନ। କାଏଁଥିଲା ବେଲେ ଯେନ୍ କଥାବାର୍ତ୍ତା ହେଇସାରିଛେ, ଯେନ୍ଟା ବି ହେଇସାରିଛେ, ସେଟା ନା ମୋର୍ ଲାଗି ତାମାନେ ସେ କଥାବାର୍ତ୍ତା ଠିକ୍ ହେ ନା ଆଉ କାହାର ଲାଗି ଠିକ୍ ହେ। ସୋ ସେ କଥାକେ ମୁଇଁ ମୋର୍ କଥା, ମୋର୍ ମନର କଥା ମୁଇଁ ଭିତରେ ଚାପିକିରି ରଖବାଟା ସେ ସବୁ କଥା ଠିକ୍ ହେ। ସୋ ଭାଇ ଇଛେନକା ଫିଲହାଲ କାଣା କରୁଛେ? ଭାଇ ଇହାଦେ ତାମାନେ ରାଉରକେଲାରେ ଅଛେ। ରାଉରକେଲାରେ ଥାଇକିରି ତାମାନେ ନିଜର ମାଇଣ୍ଡକେ ଚେଞ୍ଜ କରିକିନା ଗୋଟେ କାମଟେ ତାମାନେ ଷ୍ଟାର୍ଟ କରିଛେ। କାମ ଷ୍ଟାର୍ଟ କରିକିନା ଭାଇ ଇହାଦେ ତାମାନେ ବରାବର ତାମାନେ ପ୍ରପର ତ ନାଇଁନ, ଟିକେ ତାମାନେ ତାର ଭାଇର ଅବସ୍ଥା ତାମାନେ ଠିକ୍ ଅଛି ଇହାଦେ। ତାମାନେ ଭାଇ ନିଜର ମାଇଣ୍ଡକେ ହେନ୍ତା କରି ସାରିଲାନ ଇହାଦେ। ସେ ଆଉ ଭଗବାନର ତାମାନେ ଦୁଆ ସବୁ କଥାବାର୍ତ୍ତା ଟିକେ ଟିକେ ମ୍ୟାନେଜ୍ ହଉଛେ। ଆଉ ଏତ୍କି ସବୁ କଥା ହେଇସାରିଲା ପରେ ଫେର୍ ବି ଭାଇକେ ଆଉ 4-5 ମାସ ମିନିମମ୍ ଲାଗ୍ବା। ଆଉ ତାର୍ ପରେ ପରେ ଭାଇ ବହୁତ ତାମାନେ ଜବରଦସ୍ତ କଣ୍ଟେଣ୍ଟ ନେଇକି ଆସିଛେ, ବହୁତ ରୋଷ୍ଟ ଭିଡ଼ିଓ, ତାମାନେ ନୂଆ ନୂଆ ରୋଷ୍ଟ ଭିଡ଼ିଓ, ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ନେଇକି ଆସିଛେ। ଆଉ ସତରେ ପବ୍ଲିକ, ତୁମକୁ ମାନଙ୍କୁ ତାମାନେ ତୁମର ମାନଙ୍କର ସପୋର୍ଟ ପାଇକିରି ଭାଇକେ ବହୁତ ଦିଲକେ ସୁକୁନ ମିଲସି। ଦିଲ ସେ ଲଭ୍ you public. ତୁମର ମାନଙ୍କର ତାମାନେ ଏତ୍କି ପ୍ୟାର, ଏତ୍କି ସପୋର୍ଟ କରବାଟା। ଆଉ ଫିଲହାଲ ତ ଆଉ କିଛି नहीं कहना। तब तक के लिए।
दुआ में याद रखना। ଜୟ ହିନ୍ଦ।